ଗଞ୍ଜାମର ପୂର୍ବତନ ନୂତନ ନଗର ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନବକୃଷ୍ଣ ପଣ୍ଡା, ସମ୍ପାଦକ ଟୁନା ଶତପଥୀ କଂଗ୍ରେସ ପରିତ୍ୟାଗ କରି ରବିବାର ତାଙ୍କ ସମର୍ଥକଙ୍କୁ ନେଇ ବିଜେଡିରେ ସାମିଲ ହୋଇଛନ୍ତି। ଗଞ୍ଜାମ ସହର ସ୍ଥିତ ଏଲାମ୍ମା ମନ୍ଦିରରେ ଅନୁଷ୍ଠିତ ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ତଥା ବିଧାନସଭା ପ୍ରାର୍ଥୀ ସୁବାସ ଚନ୍ଦ୍ର ବେହେରା ସେମାନଙ୍କୁ ଦଳୀୟ ଉପଢୌକନ ପ୍ରଦାନ କରି ଦଳକୁ ସ୍ୱାଗତ ଜଣାଇଥିଲେ। ବିଜେଡି ନବୀନ ବାବୁଙ୍କ ବିକାଶ ଧାରା ସୁପ୍ରିମୋଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲେ ବରିଷ୍ଠ ନେତା ଶ୍ରୀ ପଣ୍ଡା କହିଥିଲେ। ସେମାନଙ୍କର ମଧ୍ୟରେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ନାରାୟଣ ପ୍ରସାଦ ଜେନା, ଶ୍ରମିକ ନେତା ଶଙ୍କର ପ୍ରସାଦ ଦାସ, ନଗର ସଭାପତି ସୁଧୀର କୁମାର ପାଢ଼ୀ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଲିଟୁ ଗୌଡ଼, କୀର୍ତ୍ତନ ମହାରଣା, କେଞ୍ଚୁ ମହାକୁଡ଼, ଏସ୍ପି ଗଙ୍ଗାରାମ ଦୟାନିଧି ତରାସିଆ ପ୍ରମୁଖଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହିପରି ଛତ୍ରପୁର ବ୍ଲକର ଭାଜପା ନେତା ସୁଦାମ ସାହୁ, ପ୍ରତାପ ବିଶ୍ୱାଳ ବରଦାଠାରେ ଭାଜପା ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।